ବର୍ଷା ହେବ କି ନାହିଁ ଆସିଲା ତାଜା ସୂଚନା। ଖରାପାଗ ପରେ ପୁଣି ହେବ କି ବର୍ଷା? କଣ କହିଲା ପାଣିପାଗ ବିଭାଗ? ଦର୍ଶକ ବନ୍ଧୁ, ଗୋଟେ ଦୁଇ ଦିନର ଝିପିଝିପି ବର୍ଷା ପରେ ଆଜି ଟିକେ ହୋଇଛି ଖରାପାଗ। ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଆଉ କାଲିଠୁ ମଧ୍ୟ କାଁ ଭାଁ ସ୍ଥାନରେ ବର୍ଷା ହେବ। କାରଣ ଏବେ ଦୁର୍ବଳ ହୋଇଛି ସଦୃଶ ଲଘୁଚାପ। 24 ଘଣ୍ଟା ପର୍ଯ୍ୟନ୍ତ ବିଶେଷ ବର୍ଷାର ସମ୍ଭାବନା ନାହିଁ। କାଁ ଭାଁ ସ୍ଥାନରେ କିନ୍ତୁ ହାଲୁକା ବର୍ଷା ହୋଇପାରେ। 8ଟି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ଜଣାପଡ଼ିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ବର୍ଷିପାରେ ବର୍ଷା। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ ମଧ୍ୟ ବର୍ଷା ହେବ। କିନ୍ତୁ କାଲିଠାରୁ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରାଯାଇଛି। କିନ୍ତୁ ଆଜିଠୁ ଶୀତ ବଢ଼ିବା ସହିତ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ୱେଲ୍ ମାର୍କ ଲୋ ପ୍ରେସର। ଆସନ୍ତା 24 ଘଣ୍ଟାରେ ଏହା ଦୁର୍ବଳ ହୋଇ ନେବ ଲଘୁଚାପର ରୂପ। ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ଲଘୁଚାପ। ବର୍ଷା ସହିତ କାଲିଠୁ ଆହୁରି ବଢ଼ିବ ଶୀତର ପ୍ରକୋପ। ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଆସନ୍ତା 27 ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। Bureau report, Odisha Bhaskar.